କ'ଣ ଆପଣ ଜାଣିଛନ୍ତି କି ଗୋଟେ ପ୍ୟାକେଟ୍ ଅମୁଲ ପାଉଡ଼ରରେ ଏତେ ରସିଲା ଗୋଲାପଜାମୁନ ଆପଣମାନେ ଘରେ ବନେଇ ପାରିବେ? ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ପ୍ରଥମେ ମୁଁ ଏଠି କିଛି ମାୱା ନେଇଛି, ଯେଉଁଟାକି ହୋମମେଡ଼୍ ବନେଇଛି, କ୍ଷୀର ଆଉ ଅମୁଲ ପାଉଡ଼ରରେ ବନେଇଛି। ଯଦି ୟାର ରେସିପି ଦରକାର, ଆପଣମାନେ କହିବେ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଅଳ୍ପ ଟିକେ ମାୱା ନେଇଛି, ସେଥିରେ ଗୋଟେ ପ୍ୟାକେଟ୍ ଅମୁଲ ପାଉଡ଼ର, ଗୋଟେ କପ୍ ଦେଇଦେଇଛି ମଇଦା, ହାଫ୍ ଚାମଚ ଦେଇଦେଇଛି ଖାଇବା ସୋଡ଼ା, ଗୋଟେ କପ୍ କ୍ଷୀର ନେଇଛି। ହାଲକା ହାଲକା ଦେଇକି ଯେତିକି ଗୋଟେ ସଫ୍ଟ do ପ୍ରସ୍ତୁତ କରିବାକୁ ଯେତିକି ଲାଗିଲା, ସେତିକି ଦେଇକି ମୁଁ ଏଠି ଡୋଟି ପ୍ରସ୍ତୁତ କରିଦେଇଛି। ଟିକେ ହାତରେ ଭଲ ଭାବରେ ମିଶାଇଲା ପରେ ଗୋଟେ ଚାମଚ ମୁଁ ଘିଅ ଦେଇଦେଇଛି, ହାତରେ ଯେମିତି ନ ଲାଗିବ। ହାତରେ ଟିକେ ପ୍ରେସର୍ ଦେଇକି ଗୋଲାପଜାମୁନ ଅଟାକୁ ମୁଁ ଭଲ ଭାବରେ ଦଳି ନେଲା ଟାଇପ୍ରେ କରିକି ତାପରେ ହାଲକା ହାଲକା ହାତରେ ସେପ୍ ଦେଇଦେଇଛି। ନା ମୁଁ ଏଠି ଗୋଲ କରୁଛି ନା ଲମ୍ବା କରୁଛି, ଛୋଟ ଛୋଟ ଏଗ୍ ଟାଇପ୍ରେ କରୁଛି, ଯେଉଁଟାକି ବହୁତ ସୁନ୍ଦର ଦେଖାହେବ। ଆପଣମାନେ ଦେଖିକି ଜାଣିସାରିଥିବେ। ଆଉ ଏମିତି କଲା ପରେ ଦେଖିପାରୁଥିବେ, ଟିକେ କେଉଁଠି ସ୍କ୍ରାଚ୍ ନାହିଁ, କିଛି ନାହିଁ, ବଢ଼ିଆ ଭାବରେ ମୁଁ ଏଠି ରେଡ଼ି କରିନେଇଛି। ପ୍ରଥମେ ଆମେ ଶିରା ବନେଇ ନେବା। ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି, ଟିକେ ଗୁଜୁରାତି ଦେଇକି ଆକୁ ଟିକେ ସମୟ ପାଇଁ ଫୁଟେଇ ଦେଇଛି, 2-3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ଗୋଟେ ତାର ଟାଇପ୍ରେ ଆସିଯାଉଛି। ତାପରେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏପଟରେ ମୁଁ ତେଲ ଗରମ କରିକି ଏଠି ଗୋଲାପଜାମୁନ ଦେଇଦେଉଛି। ଗୋଲାପଜାମୁନ ଦେଲା ପରେ ଗୋଟେ ଜିନିଷ ଧ୍ୟାନ ରଖିବେ, ଚାରିପଟରୁ ଯେମିତି ଭଲ ଭାବରେ ହେବ। ଏମିତି ଆମେ କଢ଼େଇକୁ ଟିକେ ପରେ ଟିକେ ଉଠେଇକି ବୁଲେଇ ନେବା, ଯେମିତି ସବୁଆଡ଼େ ସେପ୍ ଆସିପାରୁଥିବ। ଯେମିତି ଦେଖିପାରୁଥିବେ, ଗୋଟେ ସାଇଡ଼୍ ମୋର ଟିକେ ଟିକେ କଲର୍ ହେଇଯାଇଛି, ସେଇଟା ଆଡ଼ଜଷ୍ଟ ହେଇଯିବ ଯେତେବେଳେ ୟାର କଲର୍ ଆସିବ। କିନ୍ତୁ ଯଦି ଆମେ ୟାକୁ ଟିକେ ଧ୍ୟାନ ନ ରଖିବା, ଦେଖିଥିବେ ପ୍ରାୟ ଗୋଲାପଜାମୁନରେ ଗୋଟେ ସାଇଡ଼୍ କଳା ଆସିଥିବ, ଗୋଟେ ସାଇଡ଼୍ ଧଳା ଆସିଥିବ। ଆଉ ଏଇ ଟାଇପ୍ରେ କରିଦେଲେ ଚାରିପଟରୁ ଭଲ ଭାବରେ ଆମର କଲର୍ ଆସିଯିବ। ଗୋଟେ ଭାରି ହେଲା ପରେ ମୁଁ ଶିରାରେ ପକାଇ ଦେଇଛି। ଆଉ ଗୋଟେ ଭାରି ଯେତିକି ଥିଲା ସେତିକି ଦେଇକି ଚାରିପଟରୁ କଢ଼େଇକୁ ବୁଲେଇ ଦେଇଛି। ଟିକେ ଗୋଲାପଜାମୁନ ହେଲା ପରେ ମୁଁ ତାପରେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଛି। ଯଦି ପ୍ରଥମରୁ ଆମେ ଖଡ଼ିକା ମାରିବା, ତାହେଲେ ଗୋଲାପଜାମୁନ ଭାଙ୍ଗିବାର ବହୁତ ଚାନ୍ସ ଥାଏ। ଆଉ ଗୋଲାପଜାମୁନ ସାଙ୍ଗେ ସାଙ୍ଗେ ଗରମ ଗରମ କାଢ଼ିକି ଶିରାରେ ପକାଇଲେ ଗୋଲାପଜାମୁନ ଭଲ ଭାବରେ ଶିରା ଟାଣିପାରିବ। ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଆମର ଶିରା ଟାଣିଛି, ମାନେ ମାତ୍ର 5 ମିନିଟ୍ ଭିତରେ କେତେ ବଢ଼ିଆ ଭାବରେ ହେଇଛି। ଆଉ ଯଦି ଆକୁ 2-3 ଘଣ୍ଟା ପାଇଁ ଛାଡ଼ିଦେବେ, ତାହେଲେ ବଢ଼ିଆ ଭାବରେ ପୁରା ରସିଲା ରସିଲା ଦେଖାଯିବ। ଶିରା ଆମର ଭଲ ଭାବରେ ପୁରା ଭିତରେ ଯାଏଁ ଯାଇଛି। ମୁଁ ଆଉ ଟିକେ ଶିରା ବି ବନେଇଥିଲି ଗୋଟେ କପ୍ ଚିନିରେ, ଯେମିତି ପ୍ରଥମେ ବନେଇଥିଲି, କାହିଁକିନା ମୁଁ ଯେତେବେଳେ ଗୋଲାପଜାମୁନକୁ ସେ ଶିରାରେ ପକେଇଲି, ସାଙ୍ଗେ ସାଙ୍ଗେ ଶିରାଟା ପୁରା କମିଯାଇଥିଲା। ତାପରେ ଦେଖିପାରୁଥିବେ, ମୁଁ ଏଠି ସବୁ ଗୋଟେ ବାଉଲରେ ରେଡ଼ି କରିନେଇଛି। ସୁପର ଟେଷ୍ଟି ଗୋଲାପଜାମୁନ ଆମର ଘରେ ରେଡ଼ି ହେଇଯାଇଛି। ଏ କଥା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଦେଖିବେ, ବହୁତ ଭଲ ଲାଗିବ, ପୁରା ସଫ୍ଟ, ଖାଇବା ପାଇଁ ସୁପର ଟେଷ୍ଟି। ମୁଁ ଗୋଟେ କାଟିକି ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ତ ଦେଖିକି ଜାଣିସାରିବେନି। ଆଉ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ ଭିତର ଯାଏଁ ପୁରା ବଢ଼ିଆ ଭାବରେ ଆମର ରସଟା ଯାଇଛି। ପାଟିରେ ପକଉ ପକଉ ପୁରା ମିଳେଇଯିବ, ଏତେ ସଫ୍ଟ ହେଇଛି। ଆଜି ତ ଅକ୍ଷୟ ତୃତୀୟା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏ ରେସିପିଟି ଖାସ୍ ଅକ୍ଷୟ ତୃତୀୟା ପାଇଁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।